ଖସୁଛି ହାତ। ସାଲା ନା ରିକ୍ସ କାଇ କରେ ବାବୁ। ଫାଇନାଲି ପହଞ୍ଚିଗଲି ଏ ଜାଗାକୁ। ହାଇ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଜି ଯାଉଛି ମୁଁ ଆମ ଗାଁ ଡ୍ୟାମ୍ ବୁଲିବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ତ ଆଉ ଗୋଟେ ମୋ ପୁତୁରାକୁ ଡାକିବି, ତ ଯିବୁ ଆମେ ଏକ୍ସପ୍ଲୋର୍ କରିବା ପାଇଁ। ଦେଖିବା ଆଜିର ବର୍ଷା ପାଗ, ତ ବହୁତ ବର୍ଷା ବି ହେଉଛି, ଆଉ ବର୍ଷା ହେଉଛି ବି ହେଉନି ବି, ଏମିତି ମାନେ ଖରା ବର୍ଷା ଦୁଇଟା ଯାକ। ତ କ'ଣ କହିବା, ଦେଖିବା, ଚାଲ ବୁଲିକି ଆସିବା। ତ ଗଲାବେଳର ସମୟ। ତ ମୁଁ ବର୍ତ୍ତମାନ ଘରୁ ବାହାରିଲି। ତ ଏଇଟା ଆମର ଛୋଟ ନଳକୂଅଟା ଗୋଟେ ଅଛି। ଆମେ ଏଇ ରୋଡ଼ରେ ଯିବା ଆସିବା କରୁଥାଉ। ତ ଦେଖନ୍ତୁ ରାସ୍ତା ବି କେତେ ଖରାପ ଅଛି। ଛୋଟ ରାସ୍ତାରେ ଆମର ଜୀବନଯାପନ ହେଇଥାଏ ଛୋଟବେଳୁ, ବର୍ତ୍ତମାନ ଏବେ 20-22 ବର୍ଷ ହେଇଗଲାଣି। ଦେଖନ୍ତୁ ବର୍ଷା ଯୋଗୁଁ ପାଣି ବି ଆସୁଛି, ରାସ୍ତା ପୁରା ପଚ ପଚ। ଏ ମା, ପଡ଼ିଯାଉଛି, ଫାଷ୍ଟ ଡେମୋଗ୍ରାଫିରେ ପଡ଼ିଯାଉଛି। ଦେଖନ୍ତୁ ଏମିତି ଛୋଟ ରାସ୍ତା। ଛେ, ମୋ ଓଦା ହେଇଗଲା ଗୋଡ଼ ସବୁ। ଛେ, ଦେଖିବା ଏମିତି କିଛି ତ ଦେଖାଯାଉଛି। ମୁଁ ତ ଆପଣମାନଙ୍କୁ ବହୁତ ବ୍ଲଗ୍ରେ ମୋର ଦେଖେଇଛି ମଧ୍ୟ। ତ ଦେଖିବା କ'ଣ ହେଉଛି। ଦେଖ ଭିଉଟା ମାନେ ଅଲଗା ଲାଗୁଛି, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ମାନେ ଭୟଙ୍କର। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖିବା। ଆଉ ତ ଧାନ ବି ବହୁତ ସୁନ୍ଦର ଦେଖାଯାଉଛି, ଏବେ ବଢ଼ିଗଲାଣି ଧାନ ଫୁଲ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଧାନ ଫୁଲ ଏଇ ଛୋଟ ଛୋଟ ଦେଖାଯାଉନଥିବ କ୍ଲିୟରରେ। ତ ଦେଖନ୍ତୁ ଧାନ ଫୁଲ। ତ ଏଇଠୁ କିଛି ଆମ ଗାଁ ଟେମ୍ପୁଲ ବି ଦେଖାଯାଉଛି। ଦେଖନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଘାସ ବି କେତେ ସୁନ୍ଦର ଦେଖାଯାଉନି ଏ ଘାସ ଗୁଡ଼ା? ଆଉ ତ ନାଁ ମୁଁ ଜାଣିନି। ଘାସ ଫୁଲ ଓ ଭାଇରେ ଅଲଗା ପ୍ରକାର। ଦେଖନ୍ତୁ ଏଇଠି ଏମିତି କିଛି ଦେଖାଯାଉଛି। ମୁଁ ଏଇ ରୋଡ଼ରେ ଆସିଲି, ଏଇଟା ଆମର ଲାଇଫ୍ ଲାଇନ୍ ରୋଡ଼ ହେଲା। ଦେଖନ୍ତୁ ମୁଁ ଯିବି ଏବେ ସେଇ କଣକୁ ଯିବି, ସେଇ ଜଙ୍ଗଲରେ, ଏ ପୁଣି ଏଇ ରାସ୍ତାରେ ଯିବି ସେତିକି ପର୍ଯ୍ୟନ୍ତ। ଦେଖନ୍ତୁ ହେଲା, ତ ଆମ ଗାଁର ଏମିତି କିଛି ରାସ୍ତା ଏମିତି ଦେଇକି ଯିବାକୁ ପଡ଼ୁଛି। ତ ଦେଖିବା କେମିତି ହେଉଛି ଆଜିର ବ୍ଲଗ୍ଟା। ତ ଆପଣମାନେ ମୋ ଚ୍ୟାନେଲକୁ ଆସିଥିଲେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ମୋ ଚ୍ୟାନେଲ୍ ନାଁ ହେଉଛି ଦୀପକ ନାୟକ କ୍ରିଏସନ୍। ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିବା ଚାଲନ୍ତୁ, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ଟା। ତ ଦେଖନ୍ତୁ ବର୍ତ୍ତମାନ ମୁଁ ଏତିକି ଦୂରକୁ ପହଞ୍ଚି ଆସିଲିଣି। ଏଇଠୁ ଏମିତି କିଛି ଭିଉଟା ଦେଖାଯାଉଛି। ତ ଏପଟେ ବି ଗାଁ ଅଛି ହେଲା, ସେଇପଟେ ଘରକୁ ମୁଁ ଯିବି। ସେପଟେ ଦୁଇଟା ଘର ଅଛି, ଦୁଇଟା ପରିବାର ରହୁଛନ୍ତି। ଆଉ ଏପଟେ ବି କିଛି ଅଛି, 10ରୁ 15 ଘର ଅଛି। ତ ଦେଖିବା ଏମିତି ରାସ୍ତା ଆମ ଗାଁକୁ। ଗାଁ ଏବେ ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇଛି ହେଇନି ମୁଁ କ'ଣ କହିବି? ଡେଭଲପ୍ ହେଇଛି କହିବି ନା ହେଇନି କହିବି? ବର୍ତ୍ତମାନ 2025 ବର୍ଷ ଚାଲିଲାଣି, ଆଉ କିଛି ଆଉ 5-6 ମାସ ହେଲେ ଖତମ ହେଇଯିବ, 2026 ଷ୍ଟାର୍ଟ ହେଇଯିବ। ତ ଦେଖିବା ବିଲବାଡ଼ି କିନ୍ତୁ ଏଇ ବର୍ଷ ସବୁଆଡ଼େ ଲଗା ହେଇଛି ଆମର। ତ ଦେଖନ୍ତୁ ଧାନ ହେଇନି ଏଇଠି ଏଇ ବିଲରେ, ସେପଟେ ଉପରେ ବିଲରେ ହେଇଛି। ତ ରାସ୍ତା ତ ବହୁତ ଖତରନାକ ଲାଗୁଛି। ମୁଁ ଆସିଲୁଣି ଏଇଠୁ ଆଉ ଅଳ୍ପ ବାଟ ହେବ। ତ ଏପଟେ ଏମିତି ଯିବୁ। ମୋତେ ଲାଗୁଛି ପୁରା ଜଙ୍ଗଲକୁ ନେଇକି ଯାଉଛି ନା କୁଆଡ଼େ ନେଇକି ଯାଉଛି, କ'ଣ କହିବି ଆଉ ମୁଁ। ହାଲିଆ ଲାଗିଲାଣି, ଏତେ ବଡ଼ ସେ ଆଗରେ ପାହାଡ଼ ଗୋଟେ ଉଠେଇକି ଆସିବାକୁ ଗଲେ ହାଲିଆ ଲାଗିଯାଉଛି ଶଳା। ଆଉ କ'ଣ କହିବାକୁ ଚାହୁଁଛୁ? ପହଞ୍ଚି ଆସିଲାଣି ତ
କଣ କହିବା, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ଆଉ।
ସବସ୍କ୍ରାଇବ୍ ବି କରିଦେବେ। ଦେଖ ବର୍ଷା ହେଇଛି, ପାଣି ବି ଜମା ହେଇଯାଇଛି ଏଠି କିଛି। ବାଲିଆ ଗଛ ବାଲି ବି ହେଇଗଲାଣି। ଏବେ ତ ସବୁ କିଛି ହେଉଛି ଫଳ ମୂଳ। ଦେଖନ୍ତୁ କେତେ ଜଙ୍ଗଲ ରାସ୍ତା, କେତେ ଖତରନାକ ରୋଡ଼। କ'ଣ ଥିବ ଯଦି କ'ଣ ନଥିବ ମାନେ କ'ଣ ଦେଖୁଛନ୍ତି କେମିତି ଡେଞ୍ଜର ଦେଖାଯାଉଛି ରୋଡ଼। ଏତେ ଭୟଙ୍କର ରାସ୍ତା, ଡର ଲାଗୁଛି ମୋତେ। କନ୍ଧମାଳ କଳିଙ୍ଗ ଘାଟରେ ଭୂସ୍ଖଳନ ହେଇଯାଏ, ରାସ୍ତା ପୁଣି ଭାଙ୍ଗି ଯାଇଥିଲା। ପୁଣି ଏବେ ଆଉ ରିସେଣ୍ଟଲି 2-4 ଦିନ ତଳେ ଭାଙ୍ଗି ଯାଇଛି ରାସ୍ତା, ପୁଣି କମ୍ପ୍ଲିଟ୍ ହେଇନି। ଗାଡ଼ି ଗୁଡ଼ା ସବୁ ବୁଲିକି ଆସୁଛି।
ଆମର ଭଞ୍ଜନଗର, ବଦଲା, କ'ଣ କ'ଣ ଗାଁ ଅଛି ସେପଟେ ଆସୁଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ବାହାରେ ଅଲଗା ପ୍ରକାର ଲବକୁ ସେଇ ଜାଗାକୁ ଆସିଥିଲା ଭଳିଆ ଲାଗିଲା ତ ମୋତେ, ଭୟଙ୍କର ଦେଖାଯାଉଛି। ଆଉ ଏ ଜାଗାରୁ ମୁଁ କିଛି ଦିନ ତଳେ ଏଇ ଜାଗାରୁ ମୁଁ ଭିଡ଼ିଓ, ଏପ୍ରିଲ ମାସରେ ଏଇ ଜାଗାରେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇ ଯେ ଆମ୍ବ ଗଛ ଗୁଡ଼ା ଦେଖାଯାଉଛି, ଆମେ ଆମ୍ବ ଖାଇବା ପାଇଁ ଆସିଥିଲୁ, ପୁଣି ଜଣଙ୍କ ଜାଗାରେ ଚୋରି କରି, ମାନେ ଅଲଗା ଗୁଡ଼ା ଭୟଙ୍କର। ଦେଖନ୍ତୁ, ପୁରା ଜଙ୍ଗଲକୁ ଲାଗିକି ଅଛି, ଦେଖିପାରୁଛନ୍ତି। ଏମିତି ସବୁ କିଛି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆଉ ଥରେ କ୍ଲିୟର ଭାବରେ ଦେଖେଇବି, ହେଲା କି? ବହୁତ କ୍ଲିୟର ଭାବରେ ଦେଖେଇବି କ'ଣ ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି। ତ ଏଇଠୁ ଏଡ଼େ ବଡ଼ ଡ୍ୟାମ୍ ଭାଇରେ, ଦେଖନ୍ତୁ। ମାଛ ଫାଛ କିଏ ଧରିବାକୁ ଆସୁଛନ୍ତି ନା ନାହିଁ କିଏ ଜାଣେ। ଏମିତି କିଛି ଦେଖାଯାଉଛି। ଦେଖ, ସେପଟେ ପୁରା ଆମ୍ବ ବଗିଚା ଅଛି, ଏମିତି ସବୁ ଅଛି। ଏଇ ଯେଉଁ ଗୋଟେ ଆମ୍ବ ଗଛ, ସେଇ ଆମ୍ବ ଗଛରୁ ପୁଣି ପିଲାମାନେ ଡେଉଁଛନ୍ତି ବୋଲି ମୁଁ ଶୁଣିଥିଲି। ଦେଖିବା ସେ ଜାଗାକୁ ଯିବା, କେମିତି କ'ଣ ଡେଉଁଛନ୍ତି କି ନାହିଁ ଜଣାପଡ଼ିବ। ତ ଆମେ ଆସିଥିଲୁ, ଏମିତି ଦେଖାଯାଉଛି ଏରିଆର ଭିୟୁଟା। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ଜାଗାକୁ, ଆମେ ପହଞ୍ଚି ଗଲୁଣି। ପୁଣି ସେପଟେ ଯିବା, ସେପଟେ ପୁଣି ଆଉ ବହୁତ, ସେପଟେ ଗଲେ ବହୁତ ଭଲ। ସେପଟେ ଗାଧା ପାଧା କରୁଛନ୍ତି, ବହୁତ ସୁନ୍ଦର ସେପଟଟାକୁ। ମୋର ଟିକେ ଆସିବାର ଇଚ୍ଛା ଥିଲା, ମୁଁ ଆପଣମାନଙ୍କୁ ଦେଖିବାକୁ ସେୟାର କରିବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଆସିଥିଲି ଏପଟେ ବୁଲିବା ପାଇଁ। ତ ଦେଖନ୍ତୁ, ଏତେ ରିସ୍କ ନେଇକି ଆସିବାକୁ ପଡ଼ୁଛି। ଏଇଟା ଠିକ୍ ଅଛି, ଆଗରେ ବହୁତ ଖତରନାକ ଅଛି। ପାଣି ଜମା ହେଇଛି, ଦେଖିକି ଯିବାକୁ ପଡ଼ିବ ରେ, ପଡ଼ିଗଲା ଗଲା କଥା, ଏଠି କିଏ ଉଠେଇବ ଆମକୁ? ଏଇଠି ପୁରା ରୋଡ଼ ଥିଲା, ଗୋଟେ ଟ୍ରାକ୍ଟର ଫାକ୍ଟର ଆସି କାମ ହେଉଥିଲା ବେଳେ ଦେଖନ୍ତୁ, ଏମିତି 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 ପୁରା ସିଧା ରାସ୍ତା, ଏଇଠୁ ପୁରା ସିଧା। ମୁଁ ଯେଉଁଠି ଛିଡ଼ା ହେଇଛି ଏଇଠୁ ପୁରା ସିଧା। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ତ ଆଜିର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ଟିକେ ସକାଳ ଆସିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯାଇଛୁ ସେଇଠିକି। କୂଅ ବହୁତ ଡେଞ୍ଜର ଦେଖାଯାଉଛି, କିଛି ସେଫ୍ଟି ନାହିଁ କୂଅରେ। ଫୋନ୍ ଗଳିଯିବ ନା ମନେ ବି ମୁଁ ଏଇଠି। ଆଉ ଦେଖନ୍ତୁ, ଦେଖାଯାଉଛି। ଓ ଆଗକୁ ପୁଣି ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍କୁ ଯିବା ଆମେ। ଏଇଟା ତ ଡ୍ୟାମ୍ଟା, କିନ୍ତୁ ସେଇଟା ସରପ୍ଲସ୍ ଅଛି। ତ ଯଦି ଆମେ ଗଲାବେଳେ ଏଇ ରୋଡ଼ରେ ହିଁ ଯିବୁ। ଦେଖିବେ ଏପଟ ରୋଡ଼ରେ ଗଲାବେଳେ କେମିତି କ'ଣ ରାସ୍ତା ସୁବିଧା ଅଛି ନା ନାହିଁ, ମୁଁ ଦେଖେଇବି ଆପଣ। ଦେଖ, ଆମେ ତ ସେପଟେ ଥିଲୁ, ସେପଟରୁ ପୁଣି ଆସିଲୁ ଏପଟକୁ, ଏପଟେ ଆସିଛୁ। ଏଇଠି ଗାଧଉଛନ୍ତି, ରୁମ୍ ଦେଖାଉଛି ଆପଣଙ୍କୁ। ଏପଟେ ଗାଧୋଇବା ପାଧେଇବା ସୁବିଧା, ପଥର ଗୋଟେ ରଖିଛନ୍ତି ଆଉ ବହୁତ ଆନନ୍ଦରେ ଗାଧୋଇ। ପାଣି ବି ବହୁତ ଥଣ୍ଡା। ଏଇ ପାଣିରେ ମାଛ ବି ବହୁତ ବଡ଼ ବଡ଼ ମାଛ, ଛୋଟ ମାଛ, ସବୁ ପ୍ରକାର ମାଛ ଅଛନ୍ତି। ଲୋକମାନେ ମାଛ ସଞ୍ଜବେଳେ ଧରି ଆସୁଛନ୍ତି। ମୁଁ ତ ଦିନ 10ଟା ବେଳେ ଆସିଛି, ଆଉ କ'ଣ କିଏ ଏତେ ସକାଳୁ ଧରି ଆସୁଛି? ଦେଖନ୍ତୁ, ଏଇ ଡ୍ୟାମ୍ରୁ ବି ସେ ମନ୍ଦିରଟା ଦେଖାଯାଉଛି, କାଳୀ ମନ୍ଦିର ଦେଖିପାରୁଛନ୍ତି। ମାନେ ଅଳ୍ପ ଟିକେ ପୁରା ତା ଇଏଟା ଦେଖାଯାଉଛି। ସେଇଠୁ ମୁଁ ଦେଖାଉଥିଲି ସେଇ ଜାଗାରୁ ମୁଁ ବର୍ତ୍ତମାନ ଏମିତି ଆସିଲି। ଏଇ ଆମ୍ବ ଗଛ କଥା କହୁଥିଲି, ହଁ, ଡାଳ ଭାଙ୍ଗିଛି। ତ ପିଲାମାନେ ପୁଣି ଏଇଠୁ ପହଁରି ପହଁରି ଯାଉଛନ୍ତି, ସେଇଠୁ ପୁଣି ସେଇ ଗଛ ଉପରୁ ଡେଉଁଛନ୍ତି। ବା ଏତେ ରିକ୍ସ। ପିଲାମାନେ 11ଟା 12ଟା ବେଳେ ଗାଧୋଇବା ପାଇଁ ଦେଖିବେ, ଡେଇଁ ଡେଇଁ ଗାଧିଏ। ମୁଁ ଯଦି ଥିବି ସେ ସମୟରେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ହେଲା କି? ଦେଖ, ଏମିତି ପାଣି ଯାଉଛି। ଏଇଟା ମୁଁ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ, ଏମିତି ପାଣି ଯାଉଛି ପୁରା, ହେଲା। ତ ଫାଇନାଲି ମୁଁ ପହଞ୍ଚିଗଲି ଡ୍ୟାମ୍କୁ। ତ ଦେଖିବା ଆଜିର ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ତଳକୁ ଆସିଗଲି, ତଳରେ ଏମିତି କିଛି ଦେଖାଯାଉଛି। ବାଇରେ ଆଉ ପଡ଼ାପଡ଼ି ନ ହଉ ଭାଇ, ଏଇଠି ବି ଗୋଟେ 5 ଫୁଟ ଖାଲ ଅଛି ମାନେ ଭିତରକୁ। ତ ବର୍ତ୍ତମାନ ପହଞ୍ଚି ଛେଳି ନେଉଛି ଆମର କକା ନାଇଁ, ଦାଦା ନେଉଛି ଛେଳି। ଦାଦା, ଟିକେ ଆସିଛି ନାଇଁ କି? ଓହୋ, ତାହେଲେ ଛେଳି ଚରିବାକୁ ଯାଉଛ ତମେ ଏବେ? ଓ ହଉ, ରେଡ଼ି ତାହେଲେ। ଆଉ ତ ବର୍ତ୍ତମାନ ମୁଁ ଆର ପଟକୁ ଆସିଛି, ଆର ପଟରୁ ଆଉ ଅଲଗା ଭ୍ୟୁ ଦେଖାଯାଉଛି। ପୁତୁରା, କାହିଁକି ସେମିତି ବଇଛୁ କିରେ? ଆଁ, ତ ଦେଖିବା ଏଇ ଜଙ୍ଗଲ ଉପରୁ କ'ଣ ଭ୍ୟୁଟା ଦେଖାଯାଉଛି। ସରି ନା, ଆମେ ଡ୍ରୋନ୍ କ୍ୟାମେରା ଧରିଛୁ, ଏମିତି ଚଢ଼ିକି ଯିବା ସେଇ ଉପରୁ। ସେଇ ଲୋକଟା ଆସିଲା, ମୁଁ ଦେଖିଲି ସେ ଉପରୁ ଆସି। ବହୁତ ରିସ୍କରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ମୋ ଅଡ଼ିଏନ୍ସ ପାଇଁ। ତ ଦେଖିବା, ଯଦି ଗୋଡ଼ଟା ଖସିଗଲା ଭାଇ। ବହୁତ ଦେଖନ୍ତୁ, ଏପଟେ ଦେଖାଯାଉଛି। ଆମ ପୁତୁରା ଏଇଠି ବସିଛି। ଆଉ ଏଇ ରୋଡ଼ରେ ଆସିଲି ମୁଁ ଏବେ, ଏତେ ଖତରନାକ ରୋଡ଼ରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ରିସ୍କରେ ଭିଡ଼ିଓଟା ବନାଉଛି। ଦେଖନ୍ତୁ, ଏଇଠୁ ପୁଣି ତଳକୁ।
ତ ବର୍ତ୍ତମାନ ମୁଁ ଦେଖ କେତେ ରିକ୍ସରେ ଏ ଆମ ପୁତୁରାକୁ ଧରିଥିଲି, ଧରିଛି। ଏ ଭାଇରେ, ଡର ଲାଗୁଛି, ହେଲେ ମୁଁ କେତେ ରିକ୍ସରେ ଭିଡ଼ିଓ ବନଉଛି। ଯାହା ହବ ହବ, ଦେଖାଯିବ, ଉପର ବାଲା ଅଛି। ତ ଏତେ ରିକ୍ସ ନେଇକି ଭିଡ଼ିଓ ବନେଇବା, ମୋ ଗୋଡ଼ ଫୋଡ଼ काँप रहा है यार, इतना काँप रहा है। ତ ଥରୁଛି ଗୋଡ଼ ହାତ। ତ ଦେଖିବା କ'ଣ ହେଉଛି। ଆଉ ଜାନ କରିଥିଲି ବୋଲି ମୁଁ ଯାଉଛି, ନହେଲେ ଯାଇନଥାନ୍ତି, ମୋର ଏତେ କିଛି ଆବଶ୍ୟକ ନାହିଁ। ହେଲେ ବି ମୁଁ ଯାଉଛି ଆପଣଙ୍କ ମୋ ଅଡ଼ିଏନ୍ସ ପାଇଁ। ଦେଖନ୍ତୁ କେତେ ରିକ୍ସରେ ଭାଇ, ଡର ଲାଗୁଛି। ଖସି ଗଲି ମାନେ ଗଲା। ଭାଇ, ଖସୁଛି ହାତ। ନା, ରିକ୍ସ କାଇ କରେ ବାବୁ। ପୁଣି କୋଉଠି ଧରିବି? ଏଇଟା ଏଇ ତଳଟା ବି ଖସୁଛି। ଫାଇନାଲି ପହଞ୍ଚିଗଲି ଏଇ ଜାଗାକୁ। ଏତେ ଭୟଙ୍କର, ମାନେ ଏତେ ଭୟଙ୍କର, ଏତେ ଶିଉଳି ହେଇଛି ନା ପାଣି ଯାଇକି ପୁରା ଡର ଲାଗୁଛି।
ଅଛି ନା ଆଉ।
ତ ୱାଓ, ଏତେ ଖରା ଆସିଗଲା।
ଜୟ ଜଗନ୍ନାଥ।
ଫାଇନାଲି ମୁଁ ତଳକୁ ପହଞ୍ଚିଗଲି। ଦେଖନ୍ତୁ, ପାଣି ବି ଆଣ୍ଠୁ ଆଣ୍ଠୁ ହେଉଛି। କ'ଣ ପାଇଁ ଏତେ ରିକ୍ସ ନେଇକି ଭିଡ଼ିଓ ବନଉଛି ଦେଖନ୍ତୁ, ମାନେ ଅଲଗା ପ୍ରକାର। ଖାଲି ପାଦରେ ଅଛି, କିଛି ପିନ୍ଧିନି। ହେଲେ ଦେଖନ୍ତୁ, ଏ ସରି, ପିନ୍ଧିଛି କିନ୍ତୁ ଚପଲ ପିନ୍ଧିନି। ଦେଖନ୍ତୁ, ପାଣି ଏମିତି ପଡ଼ୁଛି, ଏମିତି ପାଣି ପଡ଼ୁଛି। ଇଆଡ଼େ ଉପରେ ଆମର ପୁତୁରା ଅଛି। ତ ଭାଇ, ରିକ୍ସ ଅଲଗା ଅଲଗା ପ୍ରକାର ଏକ୍ସପ୍ଲୋର କରାହେଲା ଆଜିର ଭିଡ଼ିଓରେ। ତ ପାଣି ଏମିତି ସବୁ ପଡ଼ୁଛି, ଉପରକୁ ଆସୁଛି। ଆଉ ପାଣି ଫୁଲ୍ ହେଇନି, ପାଣି ଫୁଲ୍ ହେଇଥିଲେ ମୁଁ ଆସିନଥାନ୍ତି। ଶୁଖିଗଲାଣି, ବହୁତ ଦିନ ହେଲାଣି, ମୁଁ ଆସିପାରିଲିନି। ଆସିବି ଆସିବି କହିକି ଆସିପାରିଲିନି। ତ ଏମିତି ଦେଖାଯାଉଛି। ପାଣିର ସାଉଣ୍ଡରେ ଆପଣମାନଙ୍କୁ ଶୁଭା ଯାଉଥିବ କି ନାହିଁ ବିନା ମାଇକ୍ରେ। ତ ଯିବା ଏବେ, ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଉପରକୁ ଯିବା। ଦେଖିକି ଦେଖିକି ବହୁତ କଷ୍ଟରେ ଆସିବି ଭାଇ, ଦେଖିକି ଯିବି। ଯଦି ଖସିଗଲା गया। हम दो बेटे हैं, एक बड़ा है नहीं, ଯାହା ପଡ଼ିବ ହେଲା। ମାନେ ଏଇ ନିଶାନ ଗୁଡ଼ା ଦେଖାଯାଉନି ଏଇଥିରେ, ମାନେ ପଥର ଖୁମ୍ପି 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 ୟାକୁ ଏମିତି କରିଛନ୍ତି ଉପରୁ ତଳକୁ। କେତେବେଳେ କିଏ ଉପରେ ଗାଧଉଥିବ, ସାବୁନ ପଡ଼ିଯିବ, କେତେବେଳେ ବ୍ରସ୍ ପଡ଼ିଯିବ, କେତେ କ'ଣ ପଡ଼ିଯିବ। ତ ସେ ସମୟରେ ଏମିତି ଆସିବା ପାଇଁ କରିଛନ୍ତି। ବଡ଼ ଲୋକ ତ ଆସନ୍ତିନି ଗାଧୋଇବା ପାଇଁ, ଛୋଟ ପିଲାମାନେ ଆସନ୍ତି। ତ ଯିବା ଏବେ ଉପରକୁ, କ'ଣ ହେଉଛି ଦେଖାଯାଉ। ଏତିକି ଉପରୁ ଆସିଲା ପରେ ଏମିତି ଦେଖାଯାଉଛି, ଦେଖନ୍ତୁ, ଅଲଗା ପ୍ରକାର।
ତ ଗାଏସ୍, ସେପଟେ ଚାଚା ଯାଇଥିଲେ, ଏପଟୁ ଚାଲିକି ଆଇଲେ ଏପଟକୁ ଉଠିକି ଉପରୁ, ତାପରେ ଥକି ଯାଇଛନ୍ତି, ଏବେ ମୁହଁ ଧୋଉଛନ୍ତି। ଦେଖନ୍ତୁ କେତେ ମେହନତ କରୁଛନ୍ତି, ତମ ପାଇଁ ଭିଡ଼ିଓ ବନେଇଛନ୍ତି ଆଜି।
କୁହନି କୁହନି, ଡର ବି ଲାଗୁଛି, ହସ ବି ଲାଗୁଛି। ତ କ'ଣ କରିବି ମୁଁ?
ବହୁତ ରିସ୍କ ଆଉ।
ମେହନତ କରିଛି। ତ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ହେଲା କି? ବହୁତ ଭଲ ଲାଗିବ। ଦେଖିବା କ'ଣ ହେଉଛି।
ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ।
ସବସ୍କ୍ରାଇବ୍ କର।
Okay, bye.